ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଡିସେମ୍ବର ମାସ 20 ତାରିଖ ଶୁକ୍ରବାର ଅଛି। ଆଜି ପୌଷ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି ଅଛି, ଦିନ 10ଟା 49 ପର୍ଯ୍ୟନ୍ତ। ଆଉ ଆଜି ବିଛା ରାଶିର, ଧନୁ ରାଶିର, ମୀନ ରାଶିର, ଏଇ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଘାତବାର ଅଛି। ଦିନ 10ଟା 25 ଠାରୁ ଆରମ୍ଭ କରି ଦିନ 11ଟା 47 ଭିତରେ ଆଜି ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭକର୍ମ ଆମେ କରିବା ନାହିଁ। କିନ୍ତୁ ଆଜି ଯିଏ ମରିଯିବ ତାଙ୍କର ପୁଷ୍କର ଦୋଷ ଲାଗିବ ନାହିଁ। କିନ୍ତୁ ଯାହାର ପ୍ରଥମ ରଜ ଦର୍ଶନ ଆଜି ହେବ, 5 ମାସ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। ଯଦି ରାତିରେ ରାତ୍ରି ଶୋଇଲା ପରେ 3ଟା 47 ପରେ ହେଉଛି, ତାହେଲେ 7 ମାସ ଗଣ୍ଡଦୋଷ ଲାଗିବ। ଫଳରେ କ'ଣ କରିବା ନା, ଘୃତପୂର୍ଣ୍ଣ କାଂସ୍ୟ ପାତ୍ର ଯଦି ଆମେ ଦାନ କରିବା, ତାହେଲେ ତା'ର ପ୍ରତିକାର ହେଇପାରିବ। ହୋମାଦି ଯଜ୍ଞ ମଧ୍ୟ କରିବା। ପଞ୍ଚମୀର ଏକଦିଷ୍ଟ ଆଉ ଷଷ୍ଠୀର ପାର୍ବଣ ଶ୍ରାଦ୍ଧ ଆଜି ଅଛି। ତେଣୁ ଆମେ ବେଲ ଖାଇବାନି, ପିତା ଦ୍ରବ୍ୟ ମଧ୍ୟ ଖାଇବାନି, ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଜୀବନରେ କେଉଁମାନେ ଅଭିଯୋଗ କରନ୍ତି ନା, ଯେଉଁମାନେ ଆଜ୍ଞା ପରିଶ୍ରମୀ ନୁହଁ ସେମାନେ ଅଭିଯୋଗ କରନ୍ତି। ଯେଉଁମାନେ ପରିଶ୍ରମୀ ଲୋକ ସେମାନେ କେବେ ଜୀବନରେ ଅଭିଯୋଗ କରିବେନି। ଜଣେ ଭଲ ଲୋକ, ସଜ୍ଜନ ଲୋକ, ପରିଶ୍ରମୀ ଲୋକ, ଯେକୌଣସି କାମ ଦେଲେ ସେ କରିପାରୁଥିବେ, ସେ କେବେ ଅଭିଯୋଗ କରିବେନି ଯେ ତୋ ପାଇଁ ମୋ ଏ କାମଟା ହେଇପାରିଲାନି, ତୁମ ପାଇଁ ପରା ମୋର ଏ କାମଟା ହେଲାନି, ସିଏ ନ କରିଥିଲେ ମୁଁ ନିଶ୍ଚିତ କରିଥାନ୍ତି, ତୁମେ କାହିଁ ମୋତେ ଏଇଟା କହୁଥିଲ କି? ଇଏ ଯେଉଁମାନେ ସବୁବେଳେ ଅଭିଯୋଗ କରନ୍ତି, ତୁମ ପାଇଁ ଏଇଟା ହେଇଗଲା, ତୁମ ପାଇଁ ସେଇଟା ହେଇଗଲା, ତୁମେ କଲନି ବୋଲି ହେଇଗଲା, ତାହେଲେ ଜାଣିଛନ୍ତି ସେମାନେ ଜାଣିବେ ଯେ ପରିଶ୍ରମୀ ନୁହନ୍ତି, ସେମାନେ ଅଳସ୍ୟ, ଆଳସୀ ଲୋକ, ସେମାନେ ଅଳସୁଆରେ ଥାଆନ୍ତି, ସେମାନେ ପର ଉପରେ ନିର୍ଭର କରି ଜୀବନ ଅତିବାହିତ କରନ୍ତି। କିନ୍ତୁ ବାସ୍ତବରେ ଯେଉଁମାନଙ୍କ ଭିତରେ ସେଇ ଭାବ ଅଛି, ଯେଉଁମାନେ ପରିଶ୍ରମୀ, ଯେଉଁମାନେ କାମକୁ ସହଜରେ ଗ୍ରହଣ କରିନିଅନ୍ତି, ଯେତେ ବଡ଼ କାମ ସେମାନଙ୍କ ପାଖରେ ଆସୁ, ସେ ଅଭିଯୋଗ କରିବା ପରିବର୍ତ୍ତେ ଯେଉଁମାନେ ଆଜ୍ଞା କାମକୁ ନିଜେ କରିନିଅନ୍ତି, ଏଇଟା ମନେ ରଖିବେ, ଅଭିଯୋଗ କରିବା ପରିବର୍ତ୍ତେ ଯେଉଁମାନେ କାମକୁ ନିଜେ କରିନିଅନ୍ତି, ଠିକ୍ ଅଛି ସେ ଆସିଲେନି ମୁଁ କରିନେଇଯିବି, ସିଏ ଶୁଣୁନି ତ ମୁଁ କରିନେଇଯିବି, ମୁଁ କାହାକୁ ବତେଇବା ପୂର୍ବରୁ ମୁଁ ନିଜେ କରିବାଟା ବହୁତ ଭଲ ହେବ। ଯେତେବେଳେ ଏଇ ଚିନ୍ତନ ଆମ ଭିତରେ ଆସିଯିବ, ଜାଣିବେ ଭଗବାନ ସେତେବେଳେ ସହଯୋଗ କରନ୍ତି। କହିଲେ କରିବା ଲୋକକୁ ସବୁବେଳେ ଉପରବାଲାର ଆଶୀର୍ବାଦ ଥାଏ, ନ କରିବା ଲୋକକୁ ଯଦି କିଛି ମିଳିଥାଏ ତାଠୁ କାଢ଼ି ନିଆଯାଏ। ଅର୍ଥାତ୍ ଆପଣ ବୁଝିପାରୁଥିବେ, ଆପଣଙ୍କର 50 କିଲୋ ଚାଉଳ ମୁଣ୍ଡେଇବାର ସେତିକି ଜୋଶ ବଳ ଅଛି, କିନ୍ତୁ ଆପଣ ଠକେଇକିରି କହୁଥିବେ ହେ ମୁଁ ନେଇପାରିବିନି, 5 କିଲୋ ଦିଅ। ଭଗବାନ 45 କିଲୋ ଆପଣଙ୍କଠୁ ନେଇଗଲା। 45 କିଲୋର ଯେଉଁ ଶକ୍ତିଟା ଭଗବାନ ଆପଣଙ୍କଠୁ ନେଇଗଲେ, କ'ଣ କରିବେ ସେ ନାନୀ? ନା ଯେଉଁ ଯାହାର 10 କିଲୋ ମୁଣ୍ଡେଇବାର ଶକ୍ତି ଥିବ କିନ୍ତୁ ତା ଭିତରେ ଜୋଶ ଅଛି, ସେ କହୁଛି ପାରିବି ମ, କିଛି ଅସୁବିଧା ହେବନି। ଏଇ ଯେଉଁ ତୁମଠାରୁ ଯେଉଁ 45 ଛଡ଼େଇ ନେଇଗଲେ ଶକ୍ତିଟା, ସେଇଟା ନେଇ ତା ଭିତରେ ଭର୍ତ୍ତି କରିଦେବେ। ବାପା ତୁ କାମ କରି ଚାଲ। ଭଗବାନ କହିଲେ ବଳ ଆଉ ଶକ୍ତି ସମସ୍ତଙ୍କ ଭିତରେ ମୁଁ ଫିଡ଼ିଂ କରିଛି, ତମେ କ'ଣ ଭାବୁଛ? ତୁମେ ଠକିକିରି ଯେତେ ବସିବ, ଯେତେ ଯିଏ ଠକ ହେବ ମୁଁ ତା ପାଖକୁ ସେତେ ରୋଗ ପଠେଇବି। ତା ପୂର୍ବରୁ ଆଜ୍ଞା ଚଳଚଞ୍ଚଳ ହେବା, କେବେ ସବୁବେଳେ ଅଭିଯୋଗ କରିବାନି। ଅଭିଯୋଗ ପରିବର୍ତ୍ତେ ଆପଣ ନିଜେ କାମ କରିନିଅନ୍ତୁ, ଦେଖିବେ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ରହିଛି ଭଲ ଆଉ ମନ୍ଦ, ଚାଲନ୍ତୁ ଆମେ ଟିକେ ଜାଣିବା। ମେଷ ରାଶିରେ ଚିନ୍ତାରେ ଆଜି ଚିନ୍ତାରେ ବୃଦ୍ଧି ହେବ ଆପଣଙ୍କର, କୌଣସି କାମ ପାଇଁ ଆପଣ ଆଜି ଚିନ୍ତିତ ହେଇଯିବେ। ବୃଷ ରାଶିରେ କିଛି ନଥିବ, ଖାଲିଟାରେ ଘରେ ଆଜି କଳି ଝଗଡ଼ା ଲାଗି ରହିବ ଯେ କଳହ ପୁରା ଲାଗି ରହିବ। ମିଥୁନ ରାଶିରେ ଧନ ଲାଭ, ଯେତେ ଯାହା କୁହନ୍ତୁ ଯଦି ଆପଣଙ୍କ ଭାଗ୍ୟରେ ଅଛି ଧନ ଆସିବା ପାଇଁ କେହି ଅଟକେଇ ପାରିବେନି। ଆଜି ଆପଣଙ୍କର ଧନ ଲାଭ। କିସ୍ମତ ମେ ଯୋ ଲେଖା ହେ ନା ଓ ମିଲକର ହିଁ ରହେଗା। ଆପଣଙ୍କୁ ଯାହା ପାଇବାର ଅଛି ନା କେହି ଛଡ଼େଇ ନେଇପାରିବେନି, ଯାହା ପାଇବାର ନାହିଁ କିଏ ହଜାରେ ଚାହିଁଲେ ବି ଆପଣ ପାଇପାରିବେନି। ଇଏ ସମ୍ପୂର୍ଣ୍ଣ ଲେଖା ହେଇଛି, ଯାହା କର୍ମରେ ବେଳେବେଳେ ହୁଏ ସେୟା। କର୍କଟ ରାଶିରେ ଆଜି ଅର୍ଥହାନି, ଲସ୍, କ୍ଷତି ହେଇଯିବ ଆପଣଙ୍କର, ଖର୍ଚ୍ଚ ଆଜି ଅଧିକା ହେଇଯିବ ଆପଣଙ୍କର। ସିଂହ ରାଶିରେ ଆଜି ଆପଣ ଏମିତି କର୍ମ କରିବେ, କର୍ମରେ ବହୁତ ଖୁସି ଅନୁଭବ କରିବେ। କନ୍ୟା ରାଶିରେ ଦୁଇ ଜଣ ସାଙ୍ଗ, ଆପଣଙ୍କ ସାଙ୍ଗଙ୍କ ଭିତରେ, ବନ୍ଧୁଙ୍କ ଭିତରେ, ଆପଣ ଯାହା ସହିତ ଭଲ ସମ୍ପର୍କ ଅଛି, ବନ୍ଧୁ ବନ୍ଧୁ ଭିତରେ ଆପଣଙ୍କର ଆଜି ମନାନ୍ତର ହେବ, ମତାନ୍ତର ହେବ, ଦୁଇ ଜଣ ଭିତରେ କଥା କଟାକଟି ହେବ। ସେଥିପାଇଁ ତା ପୂର୍ବରୁ ଜଣେ ଜଣକୁ ସରେଣ୍ଡର କରିବା ଉଚିତ। ତୁଳା ରାଶିରେ ଅର୍ଥ ଲାଭ, କେଉଁଠୁ ଆଜି ଅର୍ଥ ଆପଣଙ୍କୁ ମିଳିପାରେ, କିମ୍ବା ଆପଣଙ୍କର ଆଜି ଦରମା ମିଳିପାରେ, ଆପଣଙ୍କୁ ଅନୁଭବ କରିବେ ଆଜି ଅର୍ଥର ଲାଭ ହେବ। ବିଛା ରାଶିରେ ଅର୍ଥ ପାଇଁ ଆପଣ ଚିନ୍ତା କରିବେ, ଘରଟିଏ କରୁଛନ୍ତି, ଗାଡ଼ିଟିଏ ଆଣିବେ, ଆଉ କ'ଣ ଚାହୁଁଛନ୍ତି ସବୁବେଳେ, କି ପିଲାକୁ ପାଠ ପଢ଼ିବାକୁ ଚାହୁଁଛନ୍ତି, କି ହସ୍ପିଟାଲରେ କିଛି କାହାର ଦେହ ଖରାପ ହେଇଛି, ଆପଣ ଅର୍ଥ ଚିନ୍ତାରେ କେଉଁଠୁ ଆସିବ ଅର୍ଥ, ମୁଁ ନେଇ ଖର୍ଚ୍ଚ କରିବି। ଧନୁ ରାଶିରେ ଆଜି ଘାତ ପ୍ରତିଘାତ ଭିତରେ ଆସି ଦିନଟି କଟିଯିବ ଆପଣଙ୍କର। ମକର ରାଶିରେ ଆଘାତ ଲାଗିବ, ତା ପୂର୍ବରୁ ନିଜେ ଭଗବାନଙ୍କୁ ସମର୍ପଣ କରି ଚାଲନ୍ତୁ ଆଗକୁ, ବହୁତ ଭଲ ରହିବ। କୁମ୍ଭ ରାଶିରେ ଅର୍ଥ ଲାଭର ଯୋଗ ଅଛି, କେଉଁଠି ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେଇପାରେ। ମୀନ ରାଶିରେ ବନ୍ଧୁଙ୍କ ଠାରୁ ସହଯୋଗ ମିଳିବ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।